କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳିବ ହକି ଫାଇଟ। ଜୁନ ୬ରୁ ୧୫ ତାରିଖ ପର୍ଯ୍ୟନ୍ତ ଚାଲିବ ଏଫଆଇଏଚ୍ ପୁରୁଷ ସିରିଜ ଫାଇନାଲ୍ସ। ଏଥିପାଇଁ କଳିଙ୍ଗ ଷ୍ଟାଡିୟମରେ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥିରେ ଭାଗ ନେବାକୁ ଥିବା ପ୍ରଥମ ଦଳ ଭାବେ ଟିମ୍ ଇଣ୍ଡିଆ ଆଜି ଭୁବନେଶ୍ବରରେ ପହଞ୍ଚିଯାଇଛି। ପ୍ରତିଯୋଗିତାରେ ଆୟୋଜକ ଭାରତ ସହ ଜାପାନ, ମେକ୍ସିକୋ, ଆମେରିକା, ପୋଲାଣ୍ଡ, ଦକ୍ଷିଣ ଆଫ୍ରିକା, ରୁଷିଆ, ଉଜବେକିସ୍ତାନ ଅଂଶଗ୍ରହଣ କରିବେ।
Players have played in Bhubaneswar before, so it's a well-known pitch for them. It's a well-known place. As I said, the crowd is also very supportive, so that's a positive.
Series काफ़ी इंपॉर्टेंट है हमारे लिए, क्योंकि अगर हम जीते हैं तो तब भी ओलंपिक के लिए क्वालिफाई करेंगे। तो हमारा यही है कि यहाँ पे हमें जीतना होगा और सभी टीमें अच्छी आएंगी, कोई भी, क्योंकि हर कोई टीम ओलंपिक के लिए क्वालिफाई करना चाहता है। तो यही है कि हाँ कि अपना यहाँ पे पूरा बेस्ट करना है और हर टीम से मैच जीतना है।
ତିନି ପାଞ୍ଚ ଜଣ ଯାକ ଓଡ଼ିଆ ଖେଳାଳି ଭିତରେ ମୁଁ ଭାବୁଛି ପରଫର୍ମାନ୍ସ ପୋଜିସନ୍ ୱାଇଜ୍ ପରଫର୍ମାନ୍ସ ଅଛି, କିନ୍ତୁ ମେନଲି ବୀରେନ୍ଦ୍ର ଆଉ ଅମିତ, ତା ସହିତ ଶିଲାନନ୍ଦ ମଧ୍ୟ ଏଟାକରରେ ଦରକାର। ନୀଲମ ମିଡ଼ଫିଲ୍ଡ ଖେଳୁଛି। ଦେଖାଯାଉ କ'ଣ ମାନେ କ୍ୟାମ୍ପରେ କ'ଣ ପରଫର୍ମାନ୍ସ ଦେଉଛନ୍ତି ସେମାନେ।